Hello and I welcome you to another episode of Crazy Comics. ତ ଭାଇମାନେ, ମାନ କି ନ ମାନ, ଏ ବର୍ଷର ଦୀପାବଳି ମ୍ୟାକ୍ସିମମ୍ ଲୋକଙ୍କ ପାଇଁ ବହୁତ ଭଲ ଥିଲା। ଫାଷ୍ଟ ଟିମ୍ ଇଣ୍ଡିଆ ଆଉ ବିରାଟ କୋହଲି ପାଇଁ।
Ashwin goes over, clears the infield. India win a famous win. And very, very few to compare with this one. This game was gone.
Deepavali ଦିନ ରାତିରେ ମାର୍ବଲ ତରଫରୁ ଆଣ୍ଟମ୍ୟାନ୍ ଆଣ୍ଡ the ୱାସ୍ପର ଟ୍ରେଲର।
तो क्या कहते हो, एंटमैन?
ଭିଡ଼ିଓରେ ବହୁତ କିଛି ଜାଣିବାକୁ ମିଳିବ କ୍ୱାଣ୍ଟମ୍ ରିଆଲ୍ମ ବିଷୟରେ, କ୍ୱାଣ୍ଟମ୍ ମେନିଆର ଆଉ ଗୋଟେ ଭିଲିଆନ୍ ବିଷୟରେ, ଆଉ ଡିଜନି D23ରେ ଯେଉଁ ଟ୍ରେଲରଟି ଲିକ୍ ହୋଇଥିଲା, ସେ ଟ୍ରେଲରଠୁ ଏ ଟ୍ରେଲରଟି କେମିତି ଅଲଗା, ସେ ବିଷୟରେ ଜାଣିବା। ତ ଆଉ ଡେରି ନକରି ଚାଲନ୍ତୁ ବ୍ରେକ୍ଡାଉନ୍ ଷ୍ଟାର୍ଟ କରିବା। ଟ୍ରେଲର ଷ୍ଟାର୍ଟ ହୁଏ ସାନ୍ ଫ୍ରାନ୍ସିସ୍କୋ ସିଟିରୁ ଗୋଟେ କମେଡ଼ିକ୍ ଟୋନ୍ରୁ। ଏଠି ଫାଷ୍ଟ ଲୁକ୍ ମିଳେ ସ୍କଟ୍ ଲ୍ୟାଙ୍ଗର। ଏବେ ଜାଣିବା ଏହି ସିଚୁଏସନ୍ର ବ୍ୟାକ୍ ଷ୍ଟୋରି ବିଷୟରେ। ଆଭେଞ୍ଜର୍ସ ଏଣ୍ଡ ଗେମ୍ର ଇଭେଣ୍ଟ ପରେ ଦୁନିଆକୁ ବଞ୍ଚାଇବା ପରେ ସ୍କଟ୍ ଲ୍ୟାଙ୍ଗ ଗୋଟେ ବୁକ୍ ଲେଖିଛି। ଏଣ୍ଡ ଗେମ୍ ପାଇଁ ତାକୁ ହ୍ୟୁମାନିଟେରିଆନ୍ ଗ୍ଲୋବାଲ୍ ଆୱାର୍ଡ଼ ମିଳୁଛି। ରେଡ୍ କାର୍ପେଟ୍ରେ ଆପଣ ଦେଖିପାରିବେ। ଫାଷ୍ଟ ପାର୍ଟରେ ଯେଉଁ ଆଇସ୍କ୍ରିମ୍ ପାର୍ଲର ବାସ୍କିନ୍ ରବିନ୍ସରୁ ତାକୁ କାଢ଼ି ଦିଆଯାଇଥିଲା, ଏବେ ସେଠି ତାକୁ ଏମ୍ପ୍ଲୟି ଅଫ୍ the ସେଞ୍ଚୁରୀର ଆୱାର୍ଡ଼ ମିଳୁଛି। ଏଠି ଆଣ୍ଟମ୍ୟାନ୍ର ନ୍ୟୁ ସୁଟ୍କୁ ବି ଆପଣ ଦେଖିପାରିବେ। ଜଣେ ମଉସା ତାକୁ କୁହନ୍ତି,
Thank you, Spider-Man.
ଯଦି ଭାବୁଛନ୍ତି ଏ ଅଙ୍କଲ ଜଣକ ସ୍ପାଇଡରମ୍ୟାନ୍କୁ କେମିତି ମନେ ରଖିଛନ୍ତି, ତ ଡକ୍ଟର ଷ୍ଟ୍ରେଞ୍ଜର ମ୍ୟାଜିକ୍ରେ ସମସ୍ତେ ପିଟର ପାର୍କରକୁ ଭୁଲି ଯାଇଥିଲେ, ସ୍ପାଇଡରମ୍ୟାନ୍କୁ ନୁହଁ। ତ କେହି ବି ଜାଣିନାହାନ୍ତି ପିଟର ପାର୍କର କିଏ, ଆଉ ମୁଁ ମଧ୍ୟ ଜାଣିନି। ଆଉ ହଁ, ଏଇଟା ସ୍କଟ୍ ଲ୍ୟାଙ୍ଗର ସ୍ୱପ୍ନ ମଧ୍ୟ ହେଇପାରେ, କାରଣ ଟ୍ରେଲରରେ ଏକ୍ସକନ୍ କମ୍ପାନୀ ବିଷୟରେ ଥରେ କୁହାଯାଇଛି, କିନ୍ତୁ ଲୁଇସ୍ ବିଷୟରେ ଥରେ ବି ନୁହେଁ। ଏଠି ଫାଷ୍ଟ ଆପିୟରାନ୍ସ ଦେଖିବାକୁ ମିଳେ କେସି ଲ୍ୟାଙ୍ଗର, ଯିଏ ସାଟେଲାଇଟ୍ ଟାଇପ୍ର ଗୋଟେ ଡିଭାଇସ୍ କ୍ରିଏଟ୍ କରିଛି, କିନ୍ତୁ କ୍ୱାଣ୍ଟମ୍ ରିଆଲ୍ମ ପାଇଁ। ଏଠି ଜାନେଟ୍ ତାକୁ କୁହେ ଯେ ଠିକ୍ ସେତିବେଳେ ସେ ଡିଭାଇସ୍ ଆକ୍ଟିଭ୍ ହୋଇଯାଏ ଓ ସମସ୍ତଙ୍କୁ ନିଜ ଭିତରକୁ ଟାଣି ନିଏ ଓ ସମସ୍ତେ ପହଞ୍ଚି ଯାଆନ୍ତି କ୍ୱାଣ୍ଟମ୍ ରିଆଲ୍ମ ଭିତରେ। ଏଠି ଆପଣ ଟନଲ୍ ଗୁଡ଼ା ଦେଖିପାରୁଥିବେ, ଆଉ ସେମ୍ ଟନଲ୍ ଆଭେଞ୍ଜର୍ସ ଏଣ୍ଡ ଗେମ୍ରେ ଦେଖିଥିଲେ, ଯେଉଁଥିରେ ଆଭେଞ୍ଜର୍ସ ମାନେ ଟାଇମ୍ ଟ୍ରାଭେଲ୍ କରିଥିଲେ। ଏବେ ନେକ୍ସଟ କିଛି ସଟ୍ କେବଳ କ୍ୱାଣ୍ଟମ୍ ରିଆଲ୍ମର ହିଁ ଦେଖାଯାଇଛି। ଦେଖିବାକୁ ଗଲେ କ୍ୱାଣ୍ଟମ୍ ରିଆଲ୍ମ ବିଷୟରେ ଆଣ୍ଟମ୍ୟାନ୍ର ଦୁଇଟା ଯାକ ପାର୍ଟରେ କେବଳ କୁହାଯାଇଛି, ଭଲ କି ଏକ୍ସପ୍ଲୋର ହେଇନି। ମେ ବି ଏହି ମୁଭିରେ କ୍ୱାଣ୍ଟମ୍ ରିଆଲ୍ମକୁ ଭଲ କି ଏକ୍ସପ୍ଲୋର କରାଯିବ। ଆଣ୍ଟମ୍ୟାନ୍ ଆଣ୍ଡ the ୱାସ୍ପରେ ଏକ୍ସପ୍ଲେନ୍ ହୋଇଥିଲା ଯେ କ୍ୱାଣ୍ଟମ୍ ରିଆଲ୍ମ ହେଉଛି ଗୋଟେ ୟୁନିଭର୍ସ, ଆଉ ଏବେ ଯେଉଁ ପ୍ଲେସ୍ଟି ଦେଖାଯାଉଛି, ପ୍ରୋବାବ୍ଲି ସେ ପ୍ଲେସ୍ର ନାଁ ହେଉଛି କ୍ରୋନୋପୋଲିସ୍। ମାର୍ବଲ କମିକ୍ସର ଗୋଟେ ଏମିତିକା କିଙ୍ଗଡମ୍ ଯାହାକୁ କ୍ୟାଙ୍ଗ ରୁଲ୍ କରେ, ଆଉ ଏଇ ପ୍ଲେସ୍କୁ ଆଣ୍ଟମ୍ୟାନ୍ ଆଣ୍ଡ the ୱାସ୍ପରେ ମଧ୍ୟ ଦେଖାଯାଇଥିଲା। ଏହି ସର୍କଲରେ ଆପଣ ଦେଖିପାରିବେ। କ୍ରୋନୋପୋଲିସ୍ ଲିମ୍ବୋ ନାମକ ଗୋଟେ ଜାଗାରେ ଅବସ୍ଥିତ, ଆଉ ଲିମ୍ବୋ ଟାଇମ୍ ଆଉ ସ୍ପେସ୍ର ବାହାରେ ଏକ୍ଜିଷ୍ଟ କରେ, ଯେଉଁଠୁ କ୍ୟାଙ୍ଗର କଙ୍କ୍ୱର କରିଥିବା ସବୁ ଟାଇମ୍ ଲାଇନ୍କୁ ଆକ୍ସେସ୍ ଥାଏ। ଲିମ୍ବୋର ଅନ୍ୟ ନାଁ ହେଉଛି ଦ ବ୍ୟାଟେଲ୍ ଗ୍ରାଉଣ୍ଡ। ଆଉ ର୍ୟୁମର ଅଛି ଯେ ଏହି ଜାଗାରେ Avengers Secret Wars take place କରିବ, ଆଉ ପ୍ରୋବାବ୍ଲି ଏମାନେ ହେଉଛନ୍ତି ଆକ୍ରୋନଟ୍ସ। ମାର୍ବଲ କମିକ୍ସରେ ଆକ୍ରୋନଟ୍ସ ମାନେ ହେଉଛନ୍ତି କ୍ୟାଙ୍ଗର କମାଣ୍ଡୋସ୍, ଯାହାକୁ ସେ ନିଜେ ଡିଫରେଣ୍ଟ ଟାଇମ୍ ଆଉ ୟୁନିଭର୍ସରୁ ଆଣିଥାଏ, ମାନେ ଡିଫରେଣ୍ଟ ଟାଇମ୍ ଲାଇନ୍ର ବେଷ୍ଟ ଫାଇଟରମାନଙ୍କୁ ଚୁଜ୍ କରିକି ରିକ୍ରୁଟ୍ କରିଥାଏ। ଇନ୍ ସର୍ଟ, ଏମାନେ ହେଉଛନ୍ତି କ୍ୟାଙ୍ଗର ସେନାପତିଗଣ। ଆଉ ଏ ରୋବୋଟକୁ ଦେଖି ମୋତେ ଗୋଟେ web series Lost in Space କଥା ମନେ ପଡ଼ିଗଲା, କାରଣ ସେଠି ଏମିତି ହିଁ ଗୋଟେ ରୋବୋଟ ଥିଲା। ସମସ୍ତେ ତ ଜାଣିସାରିଥିବେ ଏ ମୁଭିର ଭିଲେନ୍ କ୍ୟାଙ୍ଗ ବୋଲି, କିନ୍ତୁ କ୍ୟାଙ୍ଗ ଏକା ନୁହେଁ। ଏ ମୁଭିରେ ଆଉ ଗୋଟେ ଭିଲେନ୍ ମୋଡକ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଆଉ ତାର ରୋଲ୍ ପ୍ଲେ କରିବେ ଆଣ୍ଟମ୍ୟାନ୍ ଫାଷ୍ଟ ପାର୍ଟର ଭିଲେନ୍ ୟେଲୋ ଜ୍ୟାକେଟ୍। ପ୍ରୋବାବ୍ଲି ଶ୍ରିଙ୍କ ହେଲା ପରେ କ୍ୱାଣ୍ଟମ୍ ରିଆଲ୍ମରେ ସେ ଏମିତି ହୋଇଯାଇଥିବ। ଟ୍ରେଲର ଆଗକୁ ବଢ଼ିବା ସହ ଜଣାଇ ଦିଆଯାଏ ଯେ କ୍ୱାଣ୍ଟମ୍ ରିଆଲ୍ମ ବିଷୟରେ ସବୁଠୁ ଅଧିକା ଜାନେଟ୍ ୱାନ୍ ଡାଇନ୍କୁ ହିଁ ଜଣାଅଛି। ଏଠି ସେମାନେ ଗୋଟେ ଚଢ଼େଇକୁ କଣ୍ଟ୍ରୋଲ କରି ତା ଉପରେ ଏହି ମିଷ୍ଟ୍ରି କ୍ୟାରେକ୍ଟର ସହ ଉଡ଼ୁଛନ୍ତି, ଆଉ ଜଣାପଡ଼ୁଛି ଯେ ଜାନେଟ୍ କାହାକୁ ତ ଗୋଟେ ଡରୁଛି, କାରଣ ସବୁବେଳେ ସେ ଡିସ୍ଗାଇଜ୍ରେ ବୁଲୁଛନ୍ତି। ଏଠି ଜାନେଟ୍ ମଧ୍ୟ କହେ ଯେ ସେ କିଛି ଲୁଚେଇଛି ସମସ୍ତଙ୍କଠୁ, ଆଉ ମେ ବି ସେ କ୍ୟାଙ୍ଗ ହିଁ ହୋଇଥିବ। ଏଠି ଗୋଟେ ଡିଭାଇସ୍ ଦେଖାଯାଏ, ଯେଉଁଥିରେ ଗୋଟେ ପର୍ପଲ୍ ଆଉ ଗ୍ରୀନ୍ କଲର୍ର ସୁଟ୍ ପିନ୍ଧିଥିବା ଲୋକ ଗୋଟେ ସର୍କୁଲାର ବଲ୍ ରଖୁଛି। ଯଦି ଏଯାଏଁ ମଧ୍ୟ ଜାଣିପାରୁନାହାନ୍ତି, ତ ସେ ଲୋକ ଆଉ କେହି ନୁହେଁ, ସେ ହେଉଛି କ୍ୟାଙ୍ଗ ଦ କନକରର। ଆଉ ସେ ସର୍କୁଲାର ଅବଜେକ୍ଟଟି ହେଉଛି ହାର୍ଟ ଅଫ୍ ଫରେଭର। ମାର୍ବଲ କମିକ୍ସରେ ହାର୍ଟ ଅଫ୍ ଫରେଭରକୁ କ୍ରୋନୋପୋଲିସ୍ ସିଟିର ପାୱାର ସୋର୍ସ କୁହାଯାଏ, ଯାହାକୁ ୟୁଜ୍ କରି ସେମାନେ କ୍ରୋନୋପୋଲିସ୍ ସିଟିକୁ ଲାଇଟ୍ ଅପ୍ କରନ୍ତି। ଏଠି ମଧ୍ୟ ଦେଖିପାରୁଥିବେ ଯେ ସେ ଅବଜେକ୍ଟକୁ ରଖିଲା ମାତ୍ରେ ହିଁ ସେ ଡିଭାଇସଟି ଲାଇଟ୍ ଅପ୍ ହେଉଛି। ଏଠି କ୍ରୋନୋପୋଲିସର ଗୋଟେ ଭ୍ୟୁ ମିଳେ। ଆଉ ଯଦି ଆପଣ ଏମ୍ସିୟୁକୁ ପ୍ରପରଲି ଫଲୋ କରୁଥିବେ, ତ ଆପଣଙ୍କୁ ଏହି ରିଙ୍ଗସ୍ ଗୁଡ଼ା ଦେଖି ସ୍ୟାଙ୍ଗଚିର 10 ରିଙ୍ଗସ୍ କଥା ମନେ ପଡ଼ୁଥିବ ଆଉ ମିସ୍ ମାର୍ବଲର ବ୍ରେସଲେଟ୍ କଥା ମଧ୍ୟ। ସ୍ୟାଙ୍ଗଚିର ପୋଷ୍ଟ କ୍ରେଡିଟ୍ ସିନ୍ରେ ମଧ୍ୟ କୁହାଯାଇଥିଲା ଯେ ରିଙ୍ଗସ୍ ଗୁଡ଼ା ଏ ୟୁନିଭର୍ସର ନୁହଁ, କିନ୍ତୁ ଲଗାତାର ରିଙ୍ଗସ୍ ଗୁଡ଼ା ସିଗ୍ନାଲ ସେଣ୍ଡ କରୁଥିଲେ। ମିସ୍ ମାର୍ବଲରେ ମଧ୍ୟ କମାଲା ଖାନ ସେ ବ୍ରେସଲେଟ୍କୁ ୟୁଜ୍ କରି ଟାଇମ୍ ଟ୍ରାଭେଲ୍ କରିଥିଲା। ଏଠି କ୍ୟାଙ୍ଗର ପୁରା ଆର୍ମିକୁ ଶୋ କରାଯାଇଛି। ଏଠି ସୋଲଜର୍ସ ମାନେ ଅଛନ୍ତି। ନେକ୍ସଟ ସଟ୍ରେ ଜାଏଣ୍ଟ ମ୍ୟାନ୍ ସହ ଏମାନଙ୍କର ଫାଇଟ୍ ମଧ୍ୟ ହେଉଛି, ଯେଉଁଠି ଜାଏଣ୍ଟ ମ୍ୟାନ୍ ହାରିଯିବ। ନେକ୍ସଟ ସଟ୍ରେ ଆଣ୍ଟମ୍ୟାନ୍କୁ ଦେଖିପାରୁଥିବେ, ତାର ନିଶ୍ଚୟ କାହା ସହ ଫାଇଟ୍ ମଧ୍ୟ ହେଉଛି। କିଛି ଦିନ ପୂର୍ବରୁ D23 Expo trailer leak ହୋଇଥିଲା, ସେଥିରେ ଏହି ସେମ୍ ଫୁଟେଜଟି ଥିଲା। ସେ ଫୁଟେଜ ଦେଖିଲା ପରେ କିଛି କହୁଥିଲେ ଯେ ଏଥିରେ ଆଣ୍ଟମ୍ୟାନ୍ ମରିଯିବ ବୋଲି, କିନ୍ତୁ ମୋତେ ଲାଗୁଛି ଯେ ଏହି ଦୁଇ ଜଣଙ୍କ ଭିତରୁ ଜଣେ କିଏ ନିଶ୍ଚୟ ମରିବ। ନେକ୍ସଟ ସଟ୍ରେ ଆପଣ ବହୁତ ସାରା ଆଣ୍ଟମ୍ୟାନ୍କୁ ଦେଖୁଥିବେ ଆଉ ଗୋଟେ ଜାଏଣ୍ଟ ମ୍ୟାନ୍କୁ ମିଷ୍ଟର ଫାଣ୍ଟାଷ୍ଟିକ୍ ଭଳି ନୁଡଲ୍ସ ହେବାର ମଧ୍ୟ ଦେଖୁଥିବେ। ଏହି ସିନ୍ ବିଷୟରେ ଆମେ ଡିଟେଲି କିଛି ସମୟ ପରେ କଥା ହେବା। ନେକ୍ସଟ ଆମକୁ ଗୋଟେ ପ୍ରପର ସଟ୍ ମିଳେ କମିକ୍ ଆକୁରେଟ୍ କ୍ୟାଙ୍ଗ ଦ କନକରର, ଗ୍ରୀନ୍ ଆଉ ପର୍ପଲ୍ ସୁଟ୍ରେ ବ୍ଲୁ କଲର୍ର ଫେସ୍ ସହ। ଏହି କ୍ୟାଙ୍ଗକୁ ଲୋକିରେ ଥିବା ହି ହୁ ରିମେନ୍ସ ସହ କମ୍ପେୟାର କରିବେନି, କାରଣ ତାକୁ ସିଲଭି ମାରିସାରିଛି ଆଉ ଇଏ ହେଉଛି ତାର ଗୋଟେ ଭ୍ୟାରିଆଣ୍ଟ। ଏଠି କ୍ୟାଙ୍ଗ ଆଣ୍ଟମ୍ୟାନ୍କୁ ତାକୁ ହେଲ୍ପ କରିବାକୁ କହେ କିଛି ଗୋଟେ ଜିନିଷ ଚୋରାଇବାରେ। ଏବେ ସେ ଜିନିଷ କ'ଣ, ଏହି ସିନ୍ରୁ ଜଣାପଡ଼ିବ। ଦେଖ, ଏଇଟା ହେଉଛି ମୋ ନିଜ ଥିଓରି। ଏଠି ବହୁତ ଗୁଡ଼ିଏ ଆଣ୍ଟମ୍ୟାନ୍କୁ ଦେଖିଥିବେ ଆଉ ନୁଡଲ୍ସ ହେଉଥିବା ଜାଏଣ୍ଟ ମ୍ୟାନ୍କୁ ମଧ୍ୟ। ତ D23 ଟ୍ରେଲରରେ ଯେବେ ଲିକ୍ ହୋଇଥିଲା, ସେଥିରେ କ୍ୟାଙ୍ଗ ଆଣ୍ଟମ୍ୟାନ୍କୁ କହିଥିଲା ଯେ
You're an Avenger.
No! Oh! Oh! Oh!
I kill
ତ ହୋଇଥାଇପାରେ ଆଣ୍ଟମ୍ୟାନ୍ କ୍ୟାଙ୍ଗକୁ ହେଲ୍ପ କରିବାକୁ ମନା କରିଦେଇଥିବ ଆଉ କ୍ୟାଙ୍ଗ ତାକୁ ଦେଖାଉଥିବ ଯେ ସେ ତାକୁ ପୂର୍ବରୁ କେତେ ଥର ଆଉ କେଉଁ କେଉଁ ୱେରେ ମାରିଛି। ଏବେ କ୍ୟାଙ୍ଗ କେଉଁ ଜିନିଷ ଚୋରାଇବା ପାଇଁ କହୁଛି? ପ୍ରୋବାବ୍ଲି ସେ ଜିନିଷ ସ୍ୟାଙ୍ଗଚିର 10 ରିଙ୍ଗସ୍ ଆଉ କମାଲା ଖାନର ବ୍ରେସଲେଟ୍ ହୋଇଥିବ, କାରଣ ବ୍ୟାଙ୍ଗଲ ଦ୍ୱାରା ଟାଇମ୍ ଟ୍ରାଭେଲ୍ ପସିବୁଲ୍ ଆଉ 10 ରିଙ୍ଗସ୍ ଇମୋର୍ଟାଲିଟି ପ୍ରୋଭାଇଡ଼ କରେ। ତ ଲାଷ୍ଟରେ ଏହା କହିବି ଯେ ଟ୍ରେଲରଟି ମୋତେ ବହୁତ ଭଲ ଲାଗିଲା। ଏଥିରେ କେବଳ ଏହା ମିସିଂ ଥିଲା ଯେ ମାର୍ବଲର ସବୁ ଟ୍ରେଲରରେ ଲାଷ୍ଟରେ ଗୋଟେ କମେଡ଼ିକ୍ ଭାଇବ୍ ଥାଏ, କିନ୍ତୁ ଏ ଟ୍ରେଲରଟି ଗୋଟେ ସିରିୟସ୍ ଭାଇବ୍ରେ ଏଣ୍ଡ ହେଉଛି। ମୁଭିରେ କ୍ୱାଣ୍ଟମ୍ ରେଲ୍ମକୁ ଭଲସେ ଏକ୍ସପ୍ଲୋର କରାଯିବ ଆଉ କ୍ୟାଙ୍ଗ ଆଣ୍ଟମ୍ୟାନ୍କୁ ବାଧ୍ୟ କରିବ ଯେ ସେ ଜିନିଷକୁ ଚୋରାଇବା ପାଇଁ। ଇଚ୍ଛା ନଥିଲେ ମଧ୍ୟ କ୍ୟାଙ୍ଗର କାମ କରିବାକୁ ଆଣ୍ଟମ୍ୟାନ୍ ବାଧ୍ୟ ହେବ ଆଉ ସେ କାମକୁ କରିବ ମଧ୍ୟ। ଆପଣଙ୍କୁ ଟ୍ରେଲର ଆଉ ବ୍ରେକଡାଉନ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ପରବର୍ତ୍ତୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ